ଝିଅ ଗଲାବେଳକୁ ମୋ ଦିଦି ଗୋଟେ, ମୋ ବଡ଼ ଦିଦି ଯିଏ, ସିଏ ଗୋଟେ ହାର ଦେଇଥିଲେ, ସେ ମାନେ ସୁନା ନେକଲେସ୍ ଗୋଟେ, ତାକୁ ନେଇଯାଇଥିଲା। ମୋର ଗୋଟେ ସୁନା ଚେନ୍ ଥିଲା, ତାକୁ ନେଇଯାଇଥିଲା। ମୁଦି 7 8ଟା ଥିଲା, ତାକୁ ନେଇଯାଇଥିଲା। 80,000 କି 90,000 ଭଳି କ୍ୟାସ୍ ଥିଲା ମୋ ଘରେ। ମୁଁ କଣ୍ଟ୍ରାକ୍ଟ କାମ କରେ, ମୋର କ୍ୟାସ୍ ଥିଲା 80ରୁ 90 ହଜାର ଭଳିଆ, ତାକୁ ବି ନେଇକି ପଳେଇଥିଲା। That ତା ଭାଇ ଆଉ ଝିଅ 2 ଜଣ ଯାଇଥିଲେ। ଝିଅର ଭାଇ ହେଉଛି ରାକେଶ ବଳ ଆଉ ଝିଅ 2 ଜଣ ଯାଇଥିଲେ। ଗଲାବେଳକୁ ମୋ ବୁଲେଟ୍ ଗୋଟେ ମୁଁ ତା ନାଁରେ କିଣିଥିଲି, ଶୁଭଶ୍ରୀ ବଳ ନାଁରେ, ତାକୁ ବି ନେଇକି ପଳେଇଥିଲେ ସବୁ।
ଏବେ କ'ଣ ଦାବି?
ଏବେ କ'ଣ ଦାବି? ଯଦି ସେ ପାରୁଛି ମୋତେ ସେ ଜିନିଷପତ୍ର ଫେରେଇ ଦେଉ, ସିଏ ଭଲରେ ରହୁ, ମୁଁ ଭଲରେ ରହିବି, କିଛି ନାହିଁ। ଯଦି ନ ବି ଫେରଉଛି, ତାହେଲେ ସିଏ ପଳେଇ ଆସୁ, ମୁଁ ମୋ ତାକୁ ରଖିକି ଆରାମରେ ରହିବି, କିଛି ନାହିଁ।
କ'ଣ ପାଇଁ ମାନେ ଯୋଉ ଆପଣ ବର୍ତ୍ତମାନ ଝିଅ କେମିତି ଅବସ୍ଥାରେ ଅଛି, କୋଉଠି କ'ଣ ଅଛି?
ଝିଅକୁ ମୁଁ ଯେତିକି ଜାଣିଛି, ଝିଅ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କେଉଁ ଡେଣ୍ଟାଲ କ୍ଲିନିକରେ କାମ କରୁଛି। ତା ମା ଯିଏ ରବୀନବାଳା ବଳ, ସିଏ ସବୁକିଛି କରିକି, ମାନେ ଆମ ଦୁଇ ଜଣଙ୍କୁ ଅଲଗା କରିକି ଝିଅକୁ ପଠେଇ ଦେଇଛନ୍ତି ଭୁବନେଶ୍ୱର କାମ କରିକି ତାଙ୍କ ପରିବାର ଚଳେଇବା ପାଇଁ। କେସ୍ ଉଠାଇବା ପାଇଁ ମୋତେ ସେ ଯେଉଁ ସୌମ୍ୟରଞ୍ଜନ ନାୟକ ଆଉ ପ୍ରୀତିରଞ୍ଜନ ନାୟକ 2 ଜଣ ଯାକ ମୋତେ କଲ୍ କରିକି କହିଲେ, ଆମେ ତୋତେ ମାରିଦେବୁ ଜୀବନରୁ, ତୋତେ ଆମେ ଟିକ୍ ଟିକ୍ କରି ଫୋପାଡ଼ି ଦେବୁ, ତୁ ଯଦି କେସ୍ ନ ଉଠେଇବୁ। ତାପରେ ଦେଟୁ ଆମର ଯେଉଁ ସେ ରାକେଶ ବଳ ଯିଏ ଝିଅର ଭାଇ, ତାର 2 3 ଜଣ ସାଙ୍ଗ ବି ଆସିକି ଆମ ଘରେ, ମୁଁ ନଥିଲା ବେଳେ, ମୁଁ ଯାଇଥିଲି ପୁରୀ, ମୋ ସାଙ୍ଗମାନଙ୍କ ସହିତ ପୁରୀ ଯାଇଥିଲି। ମୁଁ ପୁରୀରୁ ଫେରୁଛି, ମୋତେ କୋଣାର୍କ ପାଖରେ ହେଇଛି, ମୋତେ ମୋ ମାଆ ଫୋନ୍ ମାରିଲେ କି ଘରେ କିଏ 4 5 ଜଣ ଆସିଛନ୍ତି ଆଉ କହୁଛନ୍ତି କେସ୍ ଉଠେଇବୁ, ନହେଲେ ନାହିଁ ଡିଭୋର୍ସ ଦେବୁ, ନହେଲେ ଆମେ ତୋ ପୁଅକୁ ମାରିଦେବୁ। ଏ କ'ଣ ପାଇଁ ଘଟିଲା ମାନେ କିଛି ନଥିଲା, ହଠାତ୍ ସେପ୍ଟେମ୍ବରରେ ସିଏ ଗଣେଶ ପୂଜାରେ ଘରକୁ ଆସିଲା। 10 ଦିନ ଗଣେଶ ପୂଜାରେ ଘରେ ରହିଲା। 10 ଦିନ ପରେ ଯେତେବେଳେ ଗଲା, ମୋତେ ହଠାତ୍ କହିଲା କି ତୁମର ମୋର କିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବ ନାହିଁ। ମୁଁ ସେଇ କଥା ପଚାରିବାରୁ ସିଏ ମୋ ସାଙ୍ଗରେ ଝଗଡ଼ା ଝାଟି କଲା, ମୋତେ ବି ମାରିକି ମୋ ସାଙ୍ଗରେ ମାଡ଼ଗୋଳ ବି କଲା, ପାଟିତୁଣ୍ଡ କଲା। ମୁଁ ହାତ ଉଠେଇବା ପାଇଁ, ଝିଅଙ୍କ ଉପରକୁ ହାତ ଉଠେଇବା ମୋତେ ବି ଆକ୍ଚୁଆଲି ମୋ ଘର ଲୋକ ଶିଖେଇ ନାହାନ୍ତି, ମୋତେ ସଂସ୍କାର ଆଉ ପରମ୍ପରା ବି ଦିଆହେଇନି କି ଝିଅଙ୍କ ଉପରକୁ ହାତ ଉଠେଇବାକୁ। ଭଲ ପାଇବା ମାନେ ସିଏ ଛୋଟବେଳୁ ମୋ ସହିତ ପଢ଼ୁଥିଲେ। ସିକ୍ସ କ୍ଲାସ୍ରେ ଆମର ସିଏ ବିବେକାନନ୍ଦ କୋଚିଂରେ ମୋ ସହିତ ପଢ଼ୁଥିଲେ। ନାଇଁ, ଲଭ୍ ମ୍ୟାରେଜ୍ ହେଇଥିଲା।